ଯୋଡ଼ା ପୌରାଞ୍ଚଳର ଚତୁଃପାର୍ଶ୍ୱରେ ଜଳମୟ ହୋଇଯାଇଥିବା ବେଳେ ବିଶେଷ ଭାବେ ପୌରାଞ୍ଚଳର 3 ନମ୍ବର ୱାର୍ଡରେ ପାହାଡ଼ ପାଣି ବୋହି ଆସି ଘରମାନଙ୍କରେ ପଶିଯିବାରୁ ବସ୍ତି ବାସିନ୍ଦା ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଖବରରୁ ଜଣାପଡ଼ିଛି, ରବିବାର ଅପରାହ୍ନଠାରୁ ଲଗାତାର ମୂଷଳଧାରରେ ଘଡ଼ଘଡ଼ି ସହ ବର୍ଷା ହେବାରୁ ପାହାଡ଼ ଉପତ୍ୟକା ଭରା ଯୋଡ଼ା ପୌରାଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଲୋକମାନେ ଗୃହରୁ ପଦାକୁ ବାହାରି ପାରିନଥିବା ବେଳେ ପାହାଡ଼ ଜଳ ଗଡ଼ି ଆସି ଲୋକମାନଙ୍କ ଘରମାନଙ୍କରେ ପଶିଯାଇଥିଲା। ସହର ମଧ୍ୟରେ ଥିବା ସମସ୍ତ ଡ୍ରେନେଜର ଜଳ ଉଛୁଳି ଉଠି ରାସ୍ତାଘାଟରେ ପାଣି ବୋହିଥିଲା। ଲୋକମାନଙ୍କର ଘରେ ପାଣି ଲହଡ଼ି ମାରୁଥିବା ବେଳେ ଆସବାବପତ୍ର ସମେତ ଘରର ଅନ୍ୟାନ୍ୟ ଜିନିଷ ଭାସିବାକୁ ଲାଗିଲା। ବିଶେଷ ଭାବେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ବସ୍ତି ଜଳାଘେରରେ ରହି ଅତ୍ୟନ୍ତ ଅସହ୍ୟ ଅବସ୍ଥା ପରିଲକ୍ଷିତ ହୋଇଥିବା ଲୋକମାନଙ୍କ ପାଖରୁ ଜାଣିବାକୁ ମିଳିଛି। ଆଉ ମଧ୍ୟ ପାହାଡ଼ ଉପର ପ୍ରାନ୍ତରୁ ବିଶୁଦ୍ଧର ସର୍ବପାନ ବର୍ଷା ଜଳରେ ଭାସି ଆସି ଲୋକମାନଙ୍କ ଗୃହ ଭିତରେ ପଶିଯାଇଥିବା କହିଛନ୍ତି ବସ୍ତି ବାସିନ୍ଦା। ଖବର ପାଇ ପୌରପାଳିକା ପକ୍ଷରୁ ମୋଟର ଲଗାଇ ଲୋକମାନଙ୍କ ଗୃହ ମଧ୍ୟରୁ ବର୍ଷା ଜଳ ନିଷ୍କାସନ କରାଯାଉଥିବା ପୌର ନିର୍ବାହୀ ଅଧିକାରିଣୀ ସୂଚନା ଦେଇଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।